ପାଚୁସି। ମୋ ଶୋଇଲେ ସହର ଶୋଇଯାଏ, ମୁଁ ଚେଇଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଟଯୋଶୀ ବେଶୀ କଥାକୁ ପସନ୍ଦ କରେ ନା। ବାସ୍ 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 ବାସ୍। ହେଲେ ବାପ ଝିଅଙ୍କର ଧନ୍ଦା କିଛି ନାହିଁ, ଦଳେ ଗାଁ ଲୋକଙ୍କୁ ଧରି ଏଠି ଏକଜୁଟ କରି ଗୋଟେ ଜିନ୍ଦାବାଦ ଚଲେଇଛୁ। କହ, କେତେ ଟଙ୍କା ନେଲେ ଚୁପ୍ ରହିବୁ?
ଟଙ୍କା ଦେଖ ତ ଟଙ୍କା। ନେତା ମନ୍ତ୍ରୀ ଅଫିସରକୁ ଟଙ୍କାରେ ପୋତି ଦେଇ ଲାଇସେନ୍ସ ନିଅନ୍ତୁ ତ ଭାବିଛ ଟଙ୍କା ଦେଇ ଆମ ମୁହଁ ବନ୍ଦ କରିଦବ? ସେମିତି କେବେ ବି ହେଇପାରିବନି।
ଓ, ତୋର ତାହେଲେ ଟଙ୍କା ଦରକାର ନାହିଁ। ଆଉ ଘର, ତୁ ଯୋଉ ଚାହିଁବୁ ତୋ ପାଇଁ ଗୋଟେ ସୁନ୍ଦର ଘର ତୋଳିଦେବି। ଆଉ ତୁ ଚାହିଁଲେ ଦାମୀ ଗାଡି କିଣା ହେଇ ତୋ ଘର ସାମ୍ନା ରଖି ଦିଆଯିବ। କହ, କଣ ଦରକାର?
ହେ, ଚୁପ୍ କର। ଆମେ ଟଙ୍କା, ଘର, ଗାଡି କିଛି ବି ଚାହୁଁନୁ। ଆମେ ଚାହୁଁଛୁ ଆମ ଗାଁରୁ ମଦ ଫ୍ୟାକ୍ଟ୍ରି ବନ୍ଦ ହବ। ଆଉ ତମେ ଭଲରେ ଭଲରେ ମଦ ଫ୍ୟାକ୍ଟ୍ରି ବନ୍ଦ ନ କଲେ ଆମେ ଗାଁ ଲୋକ ସମସ୍ତେ ମିଶିକି ଜୋର ଜବରଦସ୍ତ ତମ ମଦ ଫ୍ୟାକ୍ଟ୍ରି ବନ୍ଦ କରିଦବୁ।
ହେ, ହେ! ବାରୁଦ ଗଦାରେ ନିଆଁ ଲଗାନା, ବିସ୍ଫୋରଣ ହବ, ବିରାଟ ବିସ୍ଫୋରଣ। ଆଉ ତା ନହେଲେ
ତା ନହେଲେ କଣ କରିବ ତମେ?
ତ ମୋର ତ ଯାହା କ୍ଷତି ହବ, ସବୁଠୁ ବେଶୀ କ୍ଷତି ହବ ତମ ବାପ ଝିଅଙ୍କର। ଆଉ ଏ ବୀରେନ୍ଦ୍ର ପାଟଯୋଶୀ ଏମିତି ଗୋଟେ ମଣିଷ, ତାକୁ ସାହାଯ୍ୟ କଲେ ସେ କାହା ପାଇଁ ଜୀବନ ଦେଇଦବ, ଆଉ ତା ସହିତ ଗଦ୍ଦାରି କଲେ ତା ଜୀବନ ବି ନେଇଯାଇପାରେ। ତୋ ଅବସ୍ଥା ଏମିତି କରିବି, ଅଇନାରେ ନିଜ ମୁହଁ ବି ଦେଖିପାରିବୁନି।
ତମେ ମତେ ଧମକ ଦଉଛ? ହେ ଶୁଣ, କାହା ଧମକରେ ତନୁ ଡରିଯିବା ଝିଅ ନୁହଁ। ମୁଁ ଏଇଠି ପାଟି କରି ଡାକିବି ତ ଆମ ଗାଁ ଲୋକମାନେ ସବୁ ଏଠି ଆସି ପହଞ୍ଚିଯିବେ। ତାପରେ ତମରି ହାଡ଼ ମାଂସକୁ କାଟି କୁଟି ଏକାଥରେ କିମା ବନେଇଦେବେ।
ତୁ ଡାକିଲେ ଗାଁ ବାଲା ଆସିବେ?
ହଁ।
ଠିକ ଅଛି, ଡାକ ଡାକ, ମୁଁ ଦେଖିବି କୋଉ ଶଳା ଗାଁ ବାଲା ଆସିବ। ଡାକ।
ବାବୁ ଭାଇ, ବାଦଲ ଦାଦା, ଆଗକୁ ଆସ।
ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମଦ ଫ୍ୟାକ୍ଟ୍ରି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
ହାଇ।